ଭଜା ସରିଲାଣି?
ହଁ ମା, ଆଉ ଟିକେ ଅଛି, 5 ମିନିଟ୍ ଲାଗିବ।
ସେ ଗୋଟେ ତ ଏଡ଼ିକି ବଡ଼ ମାଛ ଆଜି ତ 2.5 କିଲିଆ ରୋହି ଧରିକି
ହଁ,
2 କିଲୋ 850।
ଏତେ ବଡ଼ ଜାଗାଟା ପୁରା ଭର୍ତ୍ତି ହେଇଥିଲା, ଆଉ 2.5 କେଜି ହନ୍ତା ସବୁଦିନ ସେଇଭଳିଆ।
ଆକୁ ଦିଥର ନ କଲେ ସରିବନି। ଏ ଥରେ କରି ତ ଆମେ ଖାଇପାରିବାନି।
ଆରେ, ଛୋଟ ମାଛ ଆଣିଲେ ପେଟି ବାହାରୁନି। ପେଟି ନ ବାହାରିଲେ ତମ ଛୁଆ କଣ ଖାଇବେ?
ହଁ। କହୁଥିଲେ ନା, ଯିବ ଟ୍ୟୁସନକୁ, ଯୋଉଠି ଦେଖିବ 2 କେଜି 2.5 କେଜି ରୋହି ସାଗରରୁ ଧରାଇକିରି ଆସ, କଟା ହେଇକିରି ବିକ୍ରି ହୁଏନି। ସେ ଆସୁଥିବ, ସେଇଠୁ ଫେରିଲା ତାକୁ ଧରିକିରି।
ବଡ଼ ମାଛ ଗୋଟେ ମାନେ ଭାରି।
ବାପାଙ୍କର ଆଉ ମୋର ବହୁତ ପସନ୍ଦ ଆକ୍ଚୁଆଲି। ବାପା ଆଉ ମୁଁ ବଡ଼ ମାଛ ଦେଖିଲେ।
2.5 କେଜିଆ ରୋହି ସେ ଛାଡ଼ି ଦେଇକି ପଳେଇ ଆସିବେ ସେଠି।
ଆଜି କ'ଣ ବନେଇବା?
ସେଟା ତୁମେ କହିବ, ଶାଶୁ ବୋହୂ ମିଶିକିରି।
ମାଛ ତରକାରୀ ତ ହବ।
ଭାବିଥିଲି ତୁମେ ମାନେ ଦହି ଦେଇକି ବୋଉ ଗୋଟେ କରନ୍ତି ମାଛ କାଲିଆ।
କାଲିଆ, ହଁ।
କିନ୍ତୁ ମୁଁ ସେଟା ନୁହେଁ, ଆଉ ଗୋଟେ ଦହି ମାଛଟା ବନେଇବି ପୁରା। ମାନେ ସେଥିରେ ଦହିର ପରିମାଣ ଟିକେ ଅଧିକ ରହିବ।
ଯାହା ହେଲେ ଯାହା କର, ତୁ କର, ମତେ ଭଲ ଲାଗିବ ଖାଇଲେ ବି, ମୁଁ କଲେ ମତେ ଭଲ ଲାଗିବନି।
ଦହି ମାଛ ସହିତ ପୁଣି କ'ଣ ବନେଇବା ବୋଉ?
ପିଆଜ ସନ୍ଧ୍ୟା ଆଳୁ ପୁରା ସରୁ ସରୁ କରି କାଟିବ, ଟୁକୁ ଟୁକୁ କାଟିବ, କାହିଁକିନା ଆମେ ସବୁ କାଟିବ, ମୋଟା କରିଦେବ। ସରୁ ସରୁ କରି କାଟିବ, ଭଲ ଭାବରେ ଭାଜିବ ତାକୁ।
ପିଆଜ ସଣ୍ଡା ଆଳୁ ଭଜା।
ଭାଜିବ।
ଆଉ ପାମ୍ପଡ଼।
ଠିକ ଅଛି, ମାଛ ତରକାରୀ ବେଶୀ item ତ ଦରକାର ନାହିଁ।
ମାଛ ତରକାରୀ ବେଶୀ item ଦରକାର ନାହିଁ।
ତ ତାହେଲେ ଗୋଟେ ଆଜି ଆଇଁଷ ଥାଳି, ବହୁତ ଦିନ ହେଇଗଲାଣି ଆପଣମାନଙ୍କ ପାଇଁ ମାଛର ସ୍ପେଶାଲ ଥାଳି ନେଇକି ଆସିନଥିଲୁ।
ଶାଶୁ ବୋହୂ ଠିଆ ହେଇନି।
ହଁ, ସେ ଗୋଟେ ପରେ ଗୋଟେ, ଜଣକ ପରେ ଜଣ ଦେହ ଖରାପ ହଉଛି ବୋଲିକି କୋଉ ଜିନିଷ ଗୋଟେ ମିଶିକିରି କରିବା ଆଉ କିଚେନରେ ହେଇପାରୁନି।
ଆକ୍ଚୁଆଲି ଶାଶୁ ବୋହୂ କିଚେନକୁ ନ ଆସିଲେ ନା କିଚେନର ରୋନକ ଯୋଉ କହନ୍ତି, ମାନେ ଯୋଉ ଉର୍ଜାଟା ନଥାଏ ଆକ୍ଚୁଆଲି।
କେମିତି ହବ? ଏଇଟା ତ ଶାଶୁ ବୋହୂ ଥାଳି ନା।
ହଁ, ଠିକ କଥା।
ଯିଏ ରହିଲେ ବି ରାନ୍ଧ ସମସ୍ତେ, କିନ୍ତୁ ଶାଶୁ ବୋହୂ ନ ରହିଲେ ସିନ୍ଟା ଭଲ ଦେଖାଯାଏ।
ସମସ୍ତଙ୍କର ନାନୀ ତ ଜାଣିଛନ୍ତି, ଆପଣଙ୍କ ପାଇଁ ବଢିଆ ବଢିଆ ରେସିପି ସବୁ ଆଡ୍ କରୁଛନ୍ତି। ସେପଟୁ ପାମ୍ପଡ଼ ହେଲା, ବଡ଼ି ହେଲା, ଆଚାର ହେଲା, ସେ ସବୁର ସ୍ପେଶାଲିଷ୍ଟ। ତା ସହିତ ମଝିରେ ମଝିରେ ଭେଜ୍, ନନଭେଜ୍। ନନଭେଜ୍ ବେଶୀ ନାହିଁ ନାନୀଙ୍କର, ଭେଜ୍ ଥାଳି। ଆଉ ସାର୍ଙ୍କର ତ ନନଭେଜ୍, ଚାଇନିଜ୍ ଏସବୁ ତ ଚାଲିଛି ହିଁ ଚାଲିଛି। ମଝିରେ ମଝିରେ ଆମମାନଙ୍କର ଦେଶୀ ଥାଳି ବି ଆପଣମାନଙ୍କ ପାଇଁ ଆସୁଛି।
ମୁଁ ପୁରା ନାନୀକୁ କହିକି ରଖିଥିଲି କି ଦେଶୀ ମଟନ ଆଉ ଦେଶୀ ଚିକେନ ଖାଇକି ଆସିବି ବୋଲି, କିନ୍ତୁ ଏଟା ହେଇପାରିଲା ନାହିଁ। ହେଇଥିଲେ ସେଇଠି ସୁଟିଂ କରିବାର ପ୍ଲାନ୍ ଥିଲା ମୋର।
ତ ଚାଲନ୍ତୁ ଆଜି ବନେଇବା। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣଙ୍କ ଫିଡ଼ବ୍ୟାକ୍ ଦେଇକି ଜଣାନ୍ତୁ କି ଆପଣଙ୍କୁ କ'ଣ କ'ଣ ରେସିପି ଆଗକୁ ଯାଇ ଦେଖିବାର ଅଛି। ତ ଆପଣମାନଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ବୋଉ ତ ମାଛ ଭାଜି ଭୁଜି ରେଡ଼ି କରିଦେଲେଣି, ଏବେ ଷ୍ଟାର୍ଟ କରିବା ଆମର ଆଜିର ରେସିପି।
ଆଜି ବନେଇବା ଦହି ମାଛ, ଯେଉଁଟାକି ଟିକେ ଭିନ୍ନ ଷ୍ଟାଇଲରେ ଆଉ ଖାଇବାକୁ ଏତେ ଟେଷ୍ଟି, ସେ କଥା ତ କହି ବି ପାରିବିନି। ତା ପାଇଁକି ଆମେ ଫାଷ୍ଟ ମସଲା ପ୍ରସ୍ତୁତ କରିଦେବା, ଯେଉଁଥିପାଇଁ ମୁଁ ଏଠି 2 ଚାମଚ ନେଇଯାଇଛି ବଡ଼ ଚାମଚରେ ସୋରିଷ, ଅଧ ଚାମଚ ଜିରା ଆଉ ତା ସହିତ 1 ଚାମଚ ପୋସ୍ତ। ଏତିକି ହିଁ ଜିନିଷକୁ ଆମେ ଭଲସେ ବାଟିଦେବା। ଫାଷ୍ଟ ଶୁଖିଲା ଗୁଣ୍ଡ କରି ତାପରେ ଯଦି ପାଣି ଦେବେ ନା, ସେ ବଢ଼ିଆ ଚିକଣ ହେଇକିରି ବାଟି ହେଇଯିବ।
ଦହି ମାଛ ବନେଇବା ପାଇଁ ଆମେ ଫାର୍ଷ୍ଟ ଟିକେ ସୋରିଷ ତେଲରେ ହିଁ ବନେଇବା, ଯେଉଁଟା ଭଲ ଟେଷ୍ଟ ଆସିବ। ଆଉ ମୁଁ ଫୁଟଣ ଟିକେ ପକାଇ ଦେଉଛି ଆଗେ। ଫୁଟଣଟା ଫୁଟିଯାଉ, ତାପରେ ଆମେ ପିଆଜ ପକାଇବା। ଏଠି ମୁଁ ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜ କାଟିଛି, ତାକୁ ଦେଇଦେବା। ତାକୁ ବହୁତ ହି ମାନେ ସିମ୍ପଲ୍ ୱେରେ କଲେ ହିଁ ବେଶୀ ଭଲ ଲାଗେ ଏଇଟା। ପିଆଜଟା ପୁରା ଭଲ କି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉ, ତା ଭିତରେ ଆମେ ଦହିର ମସଲାଟା ମିକ୍ସ କରିକି ରେଡ଼ି କରିବା। ଏଠି ମୁଁ 1 କପ୍ ପାଖାପାଖି ଦହି ନେଇଯାଇଛି। ଆଉ ସେ ଦହିଟାକୁ ନା ଫାଷ୍ଟ ଭଲକିରି ଫେଣ୍ଟି ଦେବା। ଫେଣ୍ଟି ଦେଲେ ଆମର ଆଉ ଛିଣ୍ଡିବାର ଡରଟା ଯେଉଁଟା, ସେଟା ରହିବନି ବିଲକୁଲ ବି। ଏବେ ସେଥିରେ ଆମେ ଯେଉଁ ସୋରିଷ ବାଟଣ ରେଡ଼ି କରିଥିଲେ ନା, ସେଇ ସୋରିଷ ବାଟଣକୁ ଦେଇଦେବା। ଆକୁ ବାଟିକିରି ଟିକେ 10ରୁ 15 ମିନିଟ୍ ରଖିଦେବେ ଯଦି ନା, ସେ ଭଲସେ ମାନେ ପିତା ହେବନି, ଆଉ ଡର ନଥିବ କି ବାଟଣ ଖରାପ ହେବାର। ତ ତାକୁ ବି ଆମେ ଆ ସହିତ ମିଶେଇକିରି ହିଁ ଫେଣ୍ଟିବା। ଗୋଟେ ବଡ଼ ଚାମଚ ଦେଇଦେବା ଧନିଆ ଗୁଣ୍ଡ ଏଥିରେ, ଆଉ ତା ସହିତ ହଳଦୀ ଗୁଣ୍ଡ ବହୁତ ହି କମ୍ ପରିମାଣ। ମାଛର ଯେତିକି ହଳଦୀ ଅଛି ସେତିକି ହିଁ ଠିକ୍ ହେବ। ମାନେ ଏଇଟା ଗୋଲ୍ଡେନ୍ କଲର୍ ଆସିବାର ଅଛି। ବହୁତ ଅଧିକ ହଳଦୀ ଯଦି ଦେଇଦେବେ ନା, ତ ସେ ପୁରା ହଳଦିଆ ହଳଦିଆ ଦିଶିବ ଆଉ ଭଲ ଦିଶିବନି। ତା ସହିତ ଜିରା ଗୁଣ୍ଡ ଦେଇଦେବା ଅଧ ଚାମଚ।
ଆକୁ ବି ଆ ସହିତ ଫେଣ୍ଟିକିରି ମୁଁ ଏଥିରେ ଲଙ୍କାଗୁଣ୍ଡ ବିଲକୁଲ ବି ଦେଉନି, କାରଣ ଲଙ୍କାଗୁଣ୍ଡଟା ନାଲି କଲର୍ କରିଦେବ। ଆମେ କେବଳ କଞ୍ଚା ଲଙ୍କାର ୟୁଜ୍ ଏଥିରେ କରିବା। ତ ସେଥିପାଇଁ କି ଆକୁ ଫାଷ୍ଟ ଫେଣ୍ଟିକିରି ମସଲାଟାକୁ ରେଡ଼ି କରିଦେଇଥିବା। ଯେମିତି ଆମ ପିଆଜ ଭାଜି ହେଇଯିବ, ତାପରେ ଯାଇକି ମସଲାକୁ ପକେଇବା।
ମସଲା ତ ଆମର ହେଇଗଲା ରେଡ଼ି। ଏବେ ପିଆଜ ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ବେଳକୁ ଆମେ ସେଥିରେ ଅଧ ଚାମଚରୁ ଗୋଟେ ଚାମଚ ପର୍ଯ୍ୟନ୍ତ ଚିନି ଦେବା। ଡିପେଣ୍ଡ କରେ ଆପଣଙ୍କ ଦହିଟା କେତିକି ଖଟା ଅଛି, ସେଇ ହିସାବରେ ହିଁ ଚିନି ଦେବେ। ତ ଏଠି ମୁଁ ଅଧ ଚାମଚ ଚିନି ଦେଇଦେଇଛି। ଆଉ ତାପରେ ଅଦା ରସୁଣ ପେଷ୍ଟରୁ ଆମେ ଗୋଟେ ଚାମଚ ଦେଇଦେବା। ଯଦି ଆପଣ ଚାହିଁବେ, ଅଦା ରସୁଣ ସେଇ ଯେଉଁ ସୋରିଷ ବାଟଣ ବାଟୁଛନ୍ତି ତା ସହିତ ବି ଦେଇପାରିବେ, କିନ୍ତୁ ବେଟର୍ ହେବ ଯଦି ଅଦା ରସୁଣ ପେଷ୍ଟଟାକୁ ଆମେ ପିଆଜ ସହିତ ଟିକେ ଜାରି ଦେଉଛେ। ତାପରେ ଦେଖନ୍ତୁ, ଏଠି କଞ୍ଚା ଲଙ୍କା ତ ମୁଁ ଚାରି ପାଞ୍ଚଟା ନେଇଛି, କିନ୍ତୁ ସବୁତକ ମୁଁ ମସଲାରେ ଏକା ସାଙ୍ଗରେ ପକାଇବିନି, କାରଣ ନହେଲେ ମସଲାଟା ବହୁତ ରାଗ ହେଇଯିବ ଆଉ ଛୁଆମାନେ ଖାଇପାରିବେନି। ତ ଦୁଇଟା କଞ୍ଚା ଲଙ୍କା ଫାଷ୍ଟ ଦେଇଦେଉଛି ଆଉ ତାକୁ ଭଲସେ ଏଇ ମସଲା ସହିତ କଷି ନେବେ। ଦେଖନ୍ତୁ, ପିଆଜର କେତେ ବଢ଼ିଆ କଲର୍ ବି ଆସିଗଲାଣି, ମସଲାଟା ଆମର କଷି ବି ହେଇଗଲାଣି। ଏଇ ସମୟରେ ଆମେ ଯେଉଁ ଦହି ଫେଣ୍ଟିକିରି ରଖିଥିଲେ ତାକୁ ଦେବା। ତ ଏଇ ମସଲା ଦେବା ପୂର୍ବରୁ ଫ୍ଲେମ୍ଟାକୁ ଟିକେ ଲୋ କରିଦେଲେ କେବେ ବି ଦହି ଫାଟିବାର ଆପଣଙ୍କର ଡର ରହିବନି। କିନ୍ତୁ ଯେହେତୁ ଆମେ ମସଲା ସବୁ ମିଶାଇ ସାରିଛେ, ତ ଏମିତିରେ ବି ଫାଟିବନି, କିନ୍ତୁ ସବୁବେଳେ ଟିକେ ସେଫର୍ ସାଇଡ଼୍ ନେଇଯିଲେ ଗଲେ ଅସୁବିଧା କ'ଣ ଅଛି? ତ ଲୋ କରିକି ଏବେ ଦହି ପକାଇ ତାକୁ ଭଲସେ ଆମେ କଷି ଚାଲିବା।
ଏ ପିଆଜ ସଣ୍ଢା ମୋତେ ବହୁତ ପସନ୍ଦ।
ଆମେ କଳାହାଣ୍ଡିରେ ସବୁବେଳେ ଖରା ଦିନକୁ ଜଗିଥାଉ ନାହିଁ କି ପିଆଜ ସଣ୍ଡା ଆସିବ ବୋଲିକି ସିଜନାଲ।
ପିଆଜ ସଣ୍ଢା କି 2 ଟଙ୍କାର 3 ବିଡ଼ା। ପାଗ 2 ଟଙ୍କା 3।
ମୁଁ ବେଶୀ ଖାଉନଥିଲି। ମୁଁ ପିଆଜ ଜମା ପଡ଼ିଲେ କୋଠା ଖାଇବିନି, କି ପିଆଜ ସଣ୍ଢା ଯଦି କରିବେ ଘରେ ଭଜା, ତାକୁ ବି ଜମା ଖାଇବିନି।
ବୋଉ, ଆମ ଆଡ଼େ ପିଆଜ ସଣ୍ଡା, ପିଆଜ ପତ୍ରର ତ ଚାହିଦା ଏତେ ନଥିଲା। ମୁଁ
ପିଆଜ ପତ୍ର ତ ମୁଁ କେବେ
ପିଆଜ ସଣ୍ଢା ନାହିଁ। ଆମ ବିଲରେ ହୁଏ ପିଆଜ। ଜେଜ କରନ୍ତି। ଆମର ପିଆଜ ସଣ୍ଢା ଏତେ ଏତେ ଆସିବ। ଆଉ ମତେ ସେ ପିଆଜ ସଣ୍ଢା ଯୋଉଦିନ ତୋଳା ହବ, ମୁଁ ଜେଜେଙ୍କୁ କହିଦେଇଥିବି, ଜେଜ ମତେ ଡାକିବ। ନଈ କୂଳରେ ତ ପାଖରେ ଗାଧେଇ ଯିବୁ।
ସେ ସବୁ ନଈ ଖାଇଗଲାଣି।
ସବୁ ନଈ ଖାଇଗଲାଣି।
ମାନେ ମୁଁ କହୁଛି ବା, ସେ ଯୋଉ ପିଆଜ ପତ୍ର ଏମିତି ତୁମେ ଯୋଉ ଆଳୁ ଦେଇକିରି ପିଆଜ ପତ୍ର କରିବା, ସେଟା ମୁଁ କେବେ ଖାଇନଥିଲି।
ଟମାଟୋ ଦେଇକି
ସେଟା ମୁଁ ଫାର୍ଷ୍ଟ ଟାଇମ୍ ପିଆଜ ପତ୍ର ଖାଇଲି। ପିଆଜ ଏଇଠି ଆସିଲା।
ଫାର୍ଷ୍ଟ ଟାଇମ୍ କେବେ ଖାଇଲ? ଯୋଉ ବୋଉ ବନେଇଥିଲେ ଯୋଉ, ହଁ।
କହିଲା, ବୋଉ, ଏଇଟା କଣ ଜିନିଷ, ଫୋପାଡ଼ି ଦିଅ ଆକୁ, ଗାଈ ଖାଇବା ଜିନିଷ।
ନା ନା ବୋଉ, ମୁଁ ଜାଣିଛି, ତାକୁ ସ୍ପ୍ରିଙ୍ଗ ଅନିଅନ କରି ଟିକେ ଚାଇନିଜ ଜିନିଷରେ ପକାନ୍ତି, ତାକୁ ପକେଇ ତରକାରୀ କଲେ। ମୁଁ କହିଲି, ସେଟା କଣ ଖାଇବ ମଣିଷ ବସିକି?
ହଁ, ଯୋଉ ଫାର୍ଷ୍ଟ ଥର ମୁଁ ଥରେ ମେଞ୍ଚେ ନେଇକି ଆସିଥିଲି ଆଉ ବୋଉଙ୍କୁ କହିଲି କି ବୋଉ
ପ୍ଲେନ୍ ଭାଜିବି କହୁଛନ୍ତି?
ହଁ, ପିଆଜ ସଣ୍ଡା ଆଣିବେ, ଆଳୁ ପକେଇକିରି କେଡ଼େ ସୁନ୍ଦର କି ରୁବି ବଢ଼ିଆ କି ତେଲିଆ ତେଲିଆ କରିକି ଭାଜି, ତେଲ ଟିକେ ବେଶୀ ଦିଏ। ଆଉ ତେଲିଆ ତେଲିଆ।
ସେତିକି ବେଳେ ଆମର ମାନେ ଖରା ଦିନ ହେଲା ମାନେ ପଖାଳ ପିଆଜ ସଣ୍ଡା ଜୋର ପୁରା।
ବଢିଆ ଲାଗେ।
ଆଉ ମମି କ'ଣ କରିବ, ତେଲେଇବ ତାକୁ ଏଇ ରୁବିରେ ଟିକେ ଗରମ ଗରମ ଭାଜୁନୁ ପିଆଜ ସଣ୍ଢା ଆଳୁ, ତୁ ବଢ଼ିଆ ଭାଜୁ।
ସେ ଯୋଉ ଝାଡ଼ଖଣ୍ଡରେ କେତେ ବଢିଆ ଲାଗୁଥିଲା।
ହଁ ବହୁତ ସେଠିକା ପରିବା କି ବଢିଆ, ମଖନ ପୁରା ବାଇଗଣ।
ସବୁ ବହୁତ ବାଇଗଣ ପକଉ ପକଉ ମାନେ ସିଝି ଯାଉଥାଏ ଯେମିତି। ମୋର ଆଡ଼େ ମସଲା ହେଇଗଲାଣି। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ମାନେ ଦହିର ଯୋଉ ତେଲ ଅଂଶଟା ନା, ସେ ପୁରା ଛାଡ଼ିଦେଲାଣି। ତ ଭାବନ୍ତୁନି ବହୁତ ଅଧିକ ତେଲ ଦିଆହେଇଛି। ଦହି ଦେଲା ମାନେ ସେ ତାର ତେଲ ଛାଡ଼ିବା ଷ୍ଟାର୍ଟ କରିଦେବ। ଆଉ ଏବେ ଆମ ମସଲା ହେଇଗଲାଣି କମ୍ପ୍ଲିଟଲି ରେଡ଼ି। ଏବେ ଏଥିରେ ଆମେ ମାଛ ଦେଇଦେବା, ଗରମ ପାଣି ଦେଇଦେବା ଆଉ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ମାଛଟା ଯେତେ ଫୁଟିବ ଆ ସହିତ ନା, ସେତେ ଭଲ ଲାଗିବ। ଆଉ ଯେଉଁ ମାଛଟା ଭାଜିବେ, ସେଟା ବିଲକୁଲ କଡ଼କ କରିବେନି, ପୁରା ନରମ ବାଲା ମାଛ ଭାଜିଥିବେ, ତ ସେ ପୁରା ବହୁତ ସ୍ପଞ୍ଜି ହେବ ଆଉ ଟେଷ୍ଟି ବି ଲାଗିବ। ଏବେ ଏଥିରେ ଆମେ ତରକାରୀରେ ଯେତିକି ପକେଇବା ମାଛ, ସେଇ ହିସାବରେ ଦେଖିକିରି ଲୁଣ ଦେଇଦେବା ଆଉ ଗରମ ପାଣି ଦେଇଦେବା ସାଙ୍ଗେ ସାଙ୍ଗେ।
ସ୍ପଞ୍ଜି ହବା ଲାଗି ମତେ କହିଲୁ କି ନରମ କରିକି ମାଛ ଭାଜିବା ଲାଗି?
ହଁ ବୋଉ, ସେଇଥିପାଇଁ। ନହେଲେ ମୁଁ ପ୍ରାୟ କଡ଼ା ମାଛ ସବୁବେଳେ ପସନ୍ଦ କରେନି।
ମୁଁ ତ ସେଇଆ ଭାବିଲି। ମୁଁ କହିଲି, ଏ କଡ଼ା ଖାଇଲା ବାଲା କ'ଣ ଆଜି ନରମ ଖାଇବେ?
ନା, ଏଇ ଦହି ମାଛରେ ମାନେ ଯେତେ ନରମ ରହିବ ସେତେ ଭଲ। ମୁଁ ମାଛ ସତରେ ଜାଣିଛନ୍ତି ଆପଣମାନେ।
ଆଜି ରସୁଣ ଚକଟି ଦେବି ତମ ପାଇଁ, ହେଲା।
ମୁଁ ମାଛ ଏତେ ମାନେ ନା ଖାଇବା ଲୋକ ନା ବନଉଥିଲି, କିନ୍ତୁ ଧୀରେ ଧୀରେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ମୋତେ ଇଚ୍ଛା ଲାଗିଲା ବନେଇବା ପାଇଁ। ସେଇ ଟ୍ରାଡ଼ିସନାଲ୍ ଖାଲି ମାଛ ଝୋଳ କ'ଣ କରିବା, ଚାଲ ଏକ୍ସପେରିମେଣ୍ଟ କରିବା, କ'ଣ ଭଲ ଲାଗୁଛି, କ'ଣ ଭଲ ଲାଗୁଛି। ପିଆଜ ସଣ୍ଡା ମାଛ ତ ଆପଣ ନିହାତି ଟ୍ରାଏ କରିବେ। ସେ ରେସିପିଟା ତ ଅଲରେଡ଼ି ଅପଲୋଡ଼ ହେଇଛି, ମୁଁ ତାର ଲିଙ୍କଟା ବି ଆଉଥରେ ଆଡ଼୍ କରିଦେବି, ଯିଏ ବି ଭୁଲି ଯାଇଛନ୍ତି ନା।
ବହୁତ ଟେଷ୍ଟି ଲାଗେ।
ବହୁତ ଟେଷ୍ଟି ଲାଗେ ପିଆଜ ସଣ୍ଡା ମାଛ କଷା କରିକି ପଖାଳ ହଉ, ଗରମ ହଉ, ସବୁଥିରେ ବହୁତ ବଢ଼ିଆ ଲାଗିବ।
ପଖାଳ ପଖାଳ ହଉଛ, କେବେ ପୁଣି ପଖାଳର ବନିବ?
ହେଇଗଲା, ଗରମ ତ ବାଙ୍ଗାଲୋରରେ ଜୋର ପଡ଼ିବ।
ପଖାଳ ଥାଳି ଷ୍ଟାର୍ଟ କରିଦେବା।
ପଖାଳ ଥାଳି କରିବା। ଇଏ ହେଇଗଲା, ଏଥିରେ ମୁଁ ଗରମ ପାଣି ତାପରେ ମାଛ ପକେଇଦେବା ଆମେ। ବହୁତ ଅଧିକ ପାଣି ଆମକୁ ଦେବାନି, ଅଳ୍ପ ମାନେ ପାଣି ଦେଇକିରି ସେଥିରେ ମାଛକୁ ଫୁଟେଇବାର ଅଛି।
ହଁ, ଏଇଟା ଆଉ ନାଲି ନାଲି କଲର୍ ନୁହଁ, ଏଇଟା ଗୋଟେ ଗୋଲ୍ଡେନ୍।
ଏଇଟା ନାଲି, ସେଇଥିପାଇଁ ତ ଟମାଟର ୟୁଜ୍ ଏଥିରେ ହବନି। ଆଉ ମେନ୍ ହୁଏ ନା, ଏଇଟା ମା ବନାନ୍ତି କ'ଣ ଜାଣିଛ?
ଲଙ୍କା ଗୁଣ୍ଡ ବି ପକେଇଲନି?
ଦହି ମାଛ ନୁହେଁ, ମା ଦହି ଆଳୁ ବନାନ୍ତି। ଆଳୁ ଯୋଉ ଚୋପା ସହିତ ତାକୁ ପୁରା ଲମ୍ବା ଲମ୍ବା କରି ଭାଜି ଦେଇଥିବେ ଆଉ ସେଇଥିରେ ଦହି ଆଳୁ ବନାନ୍ତି। ମୋତେ ଭାରି ଟେଷ୍ଟି ଲାଗେ ସେଇ ଜିନିଷଟା, କିନ୍ତୁ ମୁଁ କେବେ ତାକୁ ମାନେ ଏକ୍ସପେରିମେଣ୍ଟ କରିନଥିଲି ଦହି ମାଛ ସହିତ। ଦହି ମାଛ ବୋଉ ଗୋଟେ ଅଲଗା ଷ୍ଟାଇଲରେ ବନାନ୍ତି, ତ ମୁଁ ତାକୁ ଦେଖି ଦେଖି ମୋର ମନେ ପଡ଼ିଲା। ତାପରେ ମାଆଙ୍କ ସହିତ ସେଦିନ କଥା ହଉ, ମୁଁ କହିଲି,
କଳାହାଣ୍ଡିରେ ଦହି ମାଛ ବେଶୀ।
ଝୋଳ ଆମର ଦେଖନ୍ତୁ ବଢ଼ିଆ ସେ ଫୁଟିଗଲା, ଆଉ ତାପରେ ହିଁ ଆମେ ମାଛ ଗୁଡ଼ାକ ପକାଇଦେବା। ଆଉ ତା ଭିତରେ ମାଛଟା ନିହାତି 5ରୁ 10 ମିନିଟ୍ ଯଦି ଫୁଟିଲା, ତାହେଲେ ମାଛ ବହୁତ ବଢ଼ିଆ ସଫ୍ଟ ହେବ ଆଉ ପୁରା ଦହି ଯେଉଁ ଝୋଳଟାକୁ ସେ ଆବଜର୍ବ ବି କରିବ।
ସବୁ ପେଟି ପିସ୍ ଗୁଡ଼ା ତଳକୁ ଦେଇଦେଉଛି, ତାକି ଛୁଆମାନେ ଖାଇବା ପାଇଁକି ବି ସୁବିଧା ହେବ, ତାଙ୍କୁ ବି ଟେଷ୍ଟି ଲାଗିବ।
ମାନେ ତିନିଟା ପେଟି ପିସ୍ କ'ଣ?
ଆମ୍ବ ଗୋଟେ ଛୁଆ, ତାଙ୍କୁ ବି ପେଟି ପସନ୍ଦ। ହେଲା, ସବୁ ଗୁଡ଼ା ପଡ଼ିଗଲା।
ସବୁବେଳେ ତ ଛୁଆଙ୍କ ସାଙ୍ଗରେ ମତେ ସମାନ କରିବୁ।
କରୁଛି ଭାଇ, ତିନିଟା ପେଟି ପିସ୍ ପଡ଼ିଛି।
ଏବେ ଉପରେ ପଡ଼ିଲା ଆମର କଞ୍ଚା ଲଙ୍କା। ବାସ୍, ଆକୁ ଆଉ ଘାଣ୍ଟା ଘାଣ୍ଟି କରିବା ନାହିଁ, ସେ ଫୁଟି ପଡ଼ିବ, ରେଡ଼ି ଆମର ତରକାରୀ। ଲାଷ୍ଟ ଖାଲି ଧନିଆ ପତ୍ର ଟିକେ ପକେଇଦେବା ଆଉ ହେଇଗଲା ଆମ ମାଛ ତରକାରୀ ରେଡ଼ି। ଦେଖୁଛନ୍ତି କେତେ ବଢ଼ିଆ ତାର ଗ୍ରେଭିଟା ହେଇଛି। ମାନେ ନା ତ ଗ୍ରେଭିଟା ବହୁତ ଝୋଳିଆ ଝୋଳିଆ ରହିବ, ନା ଅତି ଜାଦା ଶୁଖିଲା ଶୁଖିଲା ରହିବ। ବାସ୍, ଗରମ ଗରମ ଆମକୁ ବାଢ଼ିଦେବା। ହେଇଗଲା ଆମ ମାଛ ତରକାରୀ ରେଡ଼ି। ଏବେ ବନ୍ଦ କରିଦେବା। ଇଏ ଏଇଭଳିଆ ଆ ସହିତ ଟିକେ ଷ୍ଟେ କରିଗଲା ପରେ ବହୁତ ବଢ଼ିଆ ଲାଗିବ ବାଢ଼ିଲା ବେଳକୁ। ଟିକେ ମାନେ ଗ୍ରେଭିଟା ବହଳିଆ ବି ହେଇଯିବ ଆଉ ତା ସହିତ ମାଛ ଗୁଡ଼ାକ ସଫ୍ଟ ବି ହେଇଯାଇଥିବ। ତା ଭିତରେ ଆମେ ପିଆଜ ଖଣ୍ଡ ଭାଜିକି ଗରମା ଗରମ ସେତେବେଳେ ସର୍ଭ କରିବା ଆଉ କ'ଣ।
ଜିରା ପକେଇଦେବା। ତାପରେ ତାକୁ ଲୁଣ ଦେଇଦେଇଛି, ତାପରେ ଗୁଣ୍ଡ ଟିକେ ଦେଇଦେଇଛି। ଥଣ୍ଡା ଭଜା ହେଉଛି, ଖାଇବେ, କିଛି ଦେବା ଦରକାର ନାହିଁ। ଯଦି ଆପଣ ଖାଇବେ ଖାଲି ଲଙ୍କା। ପିଆଜ ଥଣ୍ଡାକୁ ପକେଇଦେବା।
ସରିଲାଣି?
ସେ ମାଛ ତରକାରୀ, ପିଆଜ ସନ୍ଧା ଆଉ ଡାଲି। ଏ ତ ହେଇଗଲା ରେଡ଼ି। ଆଉ କ'ଣ କରିବି ଯଦି କହିବ?
ଟିକେ ପାମ୍ପଡ଼ର କୋନ୍ କି କଟୋରୀ ଯାହା ବି ବନେଇ ପାରୁଛ ବନଉନ, ଖାଇବା ସେଟା ଭଲ ଲାଗେ ଆକ୍ଚୁଆଲି।
କଟୋରୀ କ'ଣ, ସେ ଯୋଉ ଚାଟ୍ କଟୋରୀ ଟିକେ ବନେଇ ଦଉଛି, ପାପଡ଼ ଚାଟ୍।
ଓକେ।
ହଁ। ସେ ଛୁଆଙ୍କୁ ବି ଭଲ ଲାଗିବ ଖାଇବା ପାଇଁ। କାରଣ ସେ ପିଆଜ ସଣ୍ଡା ତାଙ୍କର ଜମିବନି।
ଓକେ।
ତାଙ୍କୁ ହଁ, ମୁଁ ଚଟାପଟ ରେଡ଼ି କରୁଛି, ବନେଇଦେବା।
ଠିକ ଅଛି, ହଁ, ପାମ୍ପଡ଼ ଟିକେ ହେଲେ ସେମାନେ ଖୁସି ହେଇଯିବେ।
ଇଏ ସାଙ୍ଗେ ସାଙ୍ଗେ କାମ ପାଇଁ ଇଏ ବଢ଼ିଆ। ଟିକେ ଟିକେ ବୁଲେଇ ଦେଲା, କାମ ହେଇଗଲା।
ଓହୋ, ଟିକେ ବୁଲେଇ ଦବ। ସିଷ୍ଟମ ନାହିଁ।
ହଁ, ଆଉ କିଛି ପକେଇଲେ, ତା ଟମାଟୋ ପକେଇଲେ ସେଟା ଭେଦା ଭେଦା ହେଇଯିବ, ଭଲ ଲାଗିବନି।
ନା ନା, ଟମାଟୋ ପକେଇବା ଦରକାର ନାହିଁ।
କଞ୍ଚା ଲଙ୍କା ଗୋଟେ ପକେଇଦେବା, ଧନିଆ ପତ୍ର, ଗାଜର ଗୋଟେ, ପିଆଜ ଗୋଟେ, ଏତିକି ବାସ୍ ପକେଇ ଦେଇକିରି ତାକୁ ଘୋରେଇ ଦଉଛି।
ଇଏ ତ ପରଫେକ୍ଟ, ଜଲ୍ଦି ହେଇଯିବ ଆଉ କ'ଣ ଏଥିରେ?
ଫଟାଫଟ। ନା ବସ କାଟିଥାନ୍ତି କେତେ ସମୟ।
ହଁ, ବେଷ୍ଟ।
ଏ ଦେଖୁନ, ପୁରା ଗୁଣ୍ଡ ଗୁଣ୍ଡ ହେଇକି ରେଡ଼ି। ପାମ୍ପଡ଼କୁ ଟିକେ ଏମିତି ଖାଲି ପାଣିରେ ଭିଜେଇଦେବା, ନହେଲେ ନା ସେ ଯଦି ଆମେ ତାକୁ ଥୋଇବା ତା ଉପରେ ସେ ଭାଙ୍ଗିଯିବ। ଟିକେ ଭିଜେଇ ଦେଇକିରି ତା ଉପରେ ମାଇକ୍ରୋୱେଭ୍ରେ ମୁଁ ସବୁବେଳେ କରେ। ଆପଣମାନେ ଯଦି ମାଇକ୍ରୋୱେଭ୍ରେ କରିବାକୁ ପସନ୍ଦ କରୁଥିବେ ତ ସେଥିରେ କରିପାରିବେ, ନହେଲେ ଯଦି ଛାଣିବାକୁ ପସନ୍ଦ କରୁଥିବେ ତ ଛାଣି ବି ପାରିବେ। କିନ୍ତୁ ସବୁଠୁ ଷ୍ଟିଲ୍ କଟୋରୀ ଉପରେ ରଖିକିରି ଛାଣି ପାରିବେ, ନହେଲେ ମାଇକ୍ରୋୱେଭ୍ରେ କରିଦେବେ, ଇଜି ସବୁଠୁ।
ପାମ୍ପଡ଼କୁ ଟିକେ ଭିଜେଇ ଦେଲା ପରେ 2ରୁ 3 ମିନିଟ୍, ତାପରେ ଏମିତି ଗ୍ଲାସ୍ କଟୋରୀରେ ତାକୁ ମାନେ ତା ଦେହରେ ପେଷ୍ଟ କଲା ଭଳିଆ ରଖିଦେବା, ଯେମିତିକି ମାଇକ୍ରୋୱେଭ୍ରେ 30 ସେକେଣ୍ଡ ଆପଣ ଦେବେ ନା, ସେ ପୁରା କଟୋରୀ ଭଳିଆ ହେଇକିରି ବାହାରି ଆସିବ। କିନ୍ତୁ ହଁ, ଧ୍ୟାନ ରଖିଥିବେ, ଗ୍ଲାସ୍ କଟୋରୀରେ ଟିକେ ତେଲ ମାରିଦେଇଥିବେ, ନହେଲେ ପାମ୍ପଡ଼ ବାହାରିବାକୁ ଆପଣଙ୍କୁ ହଇରାଣ ହେବ। ଆଉ ଯେଉଁମାନଙ୍କ ପାଖରେ ଏ ଅପସନ୍ଟା ନାହିଁ ମାଇକ୍ରୋୱେଭ୍ର, ତ ଆପଣ ଚାହିଁଲେ ତାକୁ ଛାଣି ବି ପାରିବେ ତେଲ ଷ୍ଟିଲ୍ କଡ଼େଇ, ଷ୍ଟିଲ୍ ଗିନାରେ ରଖିକିରି ତାକୁ ତେଲ କଡ଼େଇରେ ଛାଣି ବି ପାରିବେ। ଏଇ କଟୋରୀ ଗୁଡ଼ା ଭାରି ସୁନ୍ଦର ଦିଶେ। ଯଦି ପାମ୍ପଡ଼ରେ ଟିକେ ଏସବୁ ଯେଉଁ ସବୁ କାଟିଲେ ଆମେ ପିଆଜ, ଟମାଟୋ, ତାକୁ ସବୁ ପକେଇଦେବା, ପକେଇକି ଟିକେ ଚାଟ୍ ଭଳିଆ ବନେଇବା। ଆଉ
ଏ କଟୋରୀରେ ଯେଉଁ ହେଇଗଲା, ବେଶୀ ମୁଁ ମେଞ୍ଚେ ଏକା ସାଙ୍ଗରେ କରିନି, ଅଳ୍ପ ଅଳ୍ପ ଦୁଇଟା କରିଛି। ଆଉ ବାକି ଅନ୍ୟମାନଙ୍କର ନର୍ମାଲ୍ ପାମ୍ପଡ଼ ଭାଜିଦେବି, ନହେଲେ କୋନ୍ ଭଳିଆ ବନେଇଦେବି। ତା ଭିତରେ ଦେଇଦେଲେ ସବୁ ଷ୍ଟଫିଂ ଗୁଡ଼ାକ।
ଏଟା କିଏ ଖାଇବ? ଅଂଶୁ?
ଅଂଶୁ ଖାଇବନି?
I want just papad.
Okay.
ହଉ, ଠିକ୍ ଅଛି। ଏଥିରେ ଟମାଟୋ ଦେଇଦେଲେ ସାଙ୍ଗେ ସାଙ୍ଗେ ସେପିଯିବ ତ, ମୁଁ ସେଥିପାଇଁ ଟମାଟୋଟା ଦେଇନି। ଆପଣ ଚାହିଁଲେ ଦେଇପାରିବେ, ସାଙ୍ଗେ ସାଙ୍ଗେ ସର୍ଭ କଲା ବେଳକୁ ଦେଇପାରିବେ।
Yum.
ପାମ୍ପଡ଼ ଟୋକରି ରେଡ଼ି ହେଇଗଲା।
ଜିନିଷ ତ ଆମର ହେଇଗଲା ରେଡ଼ି। ଏବେ ଚାଲନ୍ତୁ ସବୁ ସର୍ଭ କରିବା ଷ୍ଟାର୍ଟ କରିବା। ଯେମିତି ବାପାଙ୍କ ପାଇଁ ମୁଁ ଅଲରେଡ଼ି ବାଢ଼ି ସାରିଲିଣି, ବୋଉଙ୍କ ପାଇଁ ଦେଖିକିରି ତାଙ୍କର ପେଟି ପିସ୍ ବହୁତ ପ୍ରିୟ। ତା ସାଙ୍ଗରେ ଏଇ ଯେଉଁ ଗ୍ରେଭି, ସ୍ପେଶିଆଲି ଆଜିର ଗ୍ରେଭି ତ ପୁରା ମାନେ ହାତ ଚାଟି ଖାଇଲା ଭଳିଆ ହେଇଛି ନା। ନିଶ୍ଚୟ ଥରେ ମୋର ପିଆଜ ଷଣ୍ଢା ମାଛଟା ତ ଟ୍ରାଏ କରିବେ, ଆଉ ଏଇ ଯେଉଁ ଦହି ମାଛ ଏକ୍ଜାକ୍ଟଲି ସେମ୍ ୱେରେ ବି ଥରେ ଟ୍ରାଏ କରିବେ, ଆଉ ନିଶ୍ଚୟ କମେଣ୍ଟ କରି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ମୁଁ ବହୁତ ସିମ୍ପଲ୍ ୱେରେ ଚାହେଁ ଜିନିଷ ଗୁଡ଼ାକୁ ବନେଇବା ପାଇଁ, ଯେଉଁଟା ସମସ୍ତେ ମାନେ ବିଗନର୍ ବି ଚାହିଁଲେ ବନେଇ ପାରିବେ ଆଉ ବହୁତ ହି ଟେଷ୍ଟି ଲାଗିବ।
ପିଆଜ ଷଣ୍ଢା ଆଳୁ ଭଜା, ତା ସହିତ ମାଛ, ଦହି ମାଛ ଆଉ ଗୋଟେ ପାମ୍ପଡ଼ର କଟୋରୀ। ତ ଭଲ ଲାଗିଥିବ ନିହାତି ଆପଣଙ୍କୁ ଆଜିର ଆଇଁଷ ଥାଳିଟା। ଦେଖିବା ବାପା ବୋଉଙ୍କୁ ବି କେମିତି ଲାଗୁଛି। ଦେଖନ୍ତୁ ଆଜି ତରକାରୀଟା କେମିତି ଲାଗୁଛି।
ଆଜି ଗୋଟେ ନୂଆ ଷ୍ଟାଇଲର ତରକାରୀ।
ସବୁ ଗରମ।
ସବୁ ଗରମ ଗରମ ପୁରା।
ଗରମ ଗରମ ହେଲେ ତ ବଢ଼ିଆ ଲାଗେ। ବହୁତ ବଢ଼ିଆ ହେଇଛି, ନ୍ୟୁ ଷ୍ଟାଇଲ୍।
ପୁରା ନୂଆ ନା?
ହଁ।
ହାଁ ବିନି, ଆଜି ତମେ ସାର୍ଟିଫାଇଡ। ବାପାଙ୍କୁ ବାପା ଯଦି କହିଲେ ଭଲ ଲାଗୁଛି ନା, ତାହେଲେ ଆଉ କିଛି ଭାବିବାର ନାହିଁ ତାଙ୍କୁ।
ଏ ଦି ଜଣଙ୍କୁ ବା ଖୋଇଦେବି ଟିକେ ଯାଉଛି ଏକାଥରେ ମାଛ ଦେଖିକି।
ତ ଆଜି
ଆପଣ ସେ କଟୋରୀଟା କାମୁଡ଼ି ଖାଇଲେ ଆଗେ।
ବାପା ଯଦି ମାଛକୁ ହଁ କରିଦେଇଛନ୍ତି ମାନେ ଆଉ କିଛି ଭାବିବ ହଁ।
କହିବାର ନାହିଁ।
ଆଜି ଛୁଆ ଖୁସି।
ଚାଲ। ଛୁଆମାନଙ୍କ ପାଇଁ ବି ବଢ଼ାବଢ଼ି କରିଦେବା, ଖାଇବା ଆମେ, ଚାଲ। ହୁଁ।
ନ୍ୟୁ ଷ୍ଟାଇଲ୍।
ଗରମ ଗରମ ଖାଇଦିଅ, ବହୁତ ବଢ଼ିଆ ଲାଗିବ।
ଚାଲ।
ମୋ ବୋଉ ତ ସବୁ ନୂଆ ନୂଆ ଷ୍ଟାଇଲ୍।
ସେଇଟାକୁ ସେମିତି କାମୁଡ଼ିକି ଏକାଥରେ ଖାଇବେ।
ହଁ, ବଢ଼ିଆ ହେଇଛି ନା? ଚାଲ।